ହକି ହଙ୍ଗାମା ପାଇଁ ପଡ଼ିଲା ନିଅଁ। 2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2023ରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023 ଜାନୁଆରୀ 13ରୁ 29 ଯାଏଁ ଖେଳାଯିବ ବିଶ୍ୱକପ୍। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ନିର୍ମିତ ହେଉଥିବା ବିର୍ସାମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଖେଳାଯିବ। ନିର୍ମାଣ ସରିଲେ ବିର୍ସାମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ହେବ ଭାରତର ବୃହତ୍ ହକି ଷ୍ଟାଡିୟମ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହେଉଛି। ପୂର୍ବରୁ 2018 ମସିହାରେ ଓଡ଼ିଶାରେ ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ସେଥିରେ ବେଲଜିୟମ ଚାମ୍ପିୟନ ହୋଇଥିଲା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ସମୟରେ ଦେଖିପାରୁଛନ୍ତି। ହକି ପାଇଁ ହାର୍ଟବିଟ୍ ଆରମ୍ଭ ହୋଇଯାଇଛି। ହକି ୱାର୍ଲଡ କପ୍ ପାଇଁ ଲୋଗୋ ଉନ୍ମୋଚିତ ହୋଇଛି। ତେବେ କଳିଙ୍ଗ ଷ୍ଟାଡିୟମରେ ପରଦା ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ମସିହା ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ବିଶ୍ୱକପ୍ ଖେଳାଯିବ। 2018 ପରେ ଦ୍ୱିତୀୟ ଥର ପାଇଁ ହୋଷ୍ଟ କରୁଛି ଓଡ଼ିଶା। ତେବେ ଭୁବନେଶ୍ୱର ଆଉ ରାଉରକେଲାରେ ସବୁ ମ୍ୟାଚ୍ ହେବ। ତେଣୁ ଏବେଠାରୁ କ୍ରେଜ୍ ବଢ଼ୁଛି। ରାଜ୍ୟ ସରକାର ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିବା ଆରମ୍ଭ କରିଛନ୍ତି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ, ହକି ପାଇଁ ହାର୍ଟବିଟ୍ ଆରମ୍ଭ। ହକି ୱାର୍ଲଡ କପ୍ ପାଇଁ ଲୋଗୋ ଉନ୍ମୋଚିତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ପରଦା ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ମସିହା ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଏହି ବିଶ୍ୱକପ୍ ଖେଳାଯିବ। ତେବେ 2018 ମସିହା ପରେ ଦ୍ୱିତୀୟ ଥର ପାଇଁ ହୋଷ୍ଟ ହେଉଛି ଓଡ଼ିଶା। ଭୁବନେଶ୍ୱର ଏବଂ ରାଉରକେଲାରେ ସବୁ ମ୍ୟାଚ୍ ହେବ। ଏବେଠାରୁ ସମସ୍ତଙ୍କ ଭିତରେ ହକିକୁ ନେଇକି କ୍ରେଜ୍ ବଢ଼ୁଛି। ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିବା ଆରମ୍ଭ କରିଛନ୍ତି। ହକି ହଙ୍ଗାମା ପାଇଁ ପଡ଼ିଲା ନିଅଁ। 2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023ରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023 ଜାନୁଆରୀ 13ରୁ 29 ଯାଏଁ ବିଶ୍ୱକପ୍ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ନିର୍ମିତ ହେଉଥିବା ବିର୍ସାମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଖେଳାଯିବ।
କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତମାନଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଦୁଇପାଦ ଆଗକୁ ନେଇ 2023ରେ ପୁଣି ହକିର ପୁରୁଷ ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଚାହୁଁଛୁ। ଏହାର ସ୍ୱାତନ୍ତ୍ର୍ୟ ହେଲା ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ିବାକୁ ଯାଉଛି, ଯେଉଁଥିପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ରାଉରକେଲା ସହରରେ ବିଶ୍ୱର ସବୁଠୁ ମାନେ ସିଟିଂ କାପାସିଟିରେ ସବୁଠୁ ବଡ଼ ଷ୍ଟାଡିୟମ ସେଠି ନିର୍ମାଣ କରାଯାଉଛି। ଆଉ ଆମେ ଆଶା କରୁଛୁ ବାଇ ଅଗଷ୍ଟ ଏଣ୍ଡ ତାର କାମ ସରିଯିବ, ଯାହାଫଳରେ ଅନ୍ତର୍ଜାତୀୟ ସ୍ତରର କିଛି ମ୍ୟାଚ୍ ପ୍ଲେୟାରମାନେ ସେଠି ଖେଳିବାକୁ ସୁଯୋଗ ପାଇବେ।